ମ୍ୟାଡ଼ାମ, ଆପଣଙ୍କ ନାଁଟା ଟିକେ କହିବେ?
ପୂର୍ଣ୍ଣମ ପରିଡ଼ା।
ଆଚ୍ଛା, କ'ଣ ମ୍ୟାଡ଼ାମ, କ'ଣ ଘଟଣା ଘଟିଲା ଆପଣ?
ଆଜ୍ଞା।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକ ଭିତରୁ, ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇକି ପଳେଇଲେ, ଦୁଇଟା ଚେନ୍। ମୁଁ ମାନେ ବାହାରେ ହଁ ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି।
କ'ଣ ହେଲା ମ୍ୟାଡ଼ାମ? ଆପଣ କେତେବେଳେ କୋଉଠିକି ଆସିଥିଲେ, କ'ଣ ପାଇଁ ଆସିଥିଲେ ଆପଣ?
ଆସିଥିଲୁ, ଏଇ ଫ୍ୟାନ୍ ନେବା ପାଇଁ ଆସିଥିଲୁ। ମୁଁ ଗାଡ଼ି ଭିତରେ ବସିଛି, ହଜବେଣ୍ଡ ଓହ୍ଲେଇକି ଯାଇଛନ୍ତି। ମୁଁ ଚିଲେଇଲା ଭିତରେ ସେ ଛିଡ଼େଇକି ହାତ ଭର୍ତ୍ତି କରିକି ଏମିତି ଭିଡ଼ିକି ଛିଡ଼େଇକି ନେଇକି ପଳେଇଲେ।
କେତେ ଜଣ ଥିଲେ? କେତେ ଜଣ ଥିଲେ?
କେତେ ଜଣ ଥିଲେ? କୋଉ ବାଇକରେ?
ବାଇକ୍ରେ ପଲସର ବାଇକ୍ ଥିଲା, 2 ଜଣ ହେଲମେଟ୍ ପିନ୍ଧିଛନ୍ତି, ଗୋଟେ black colour white colour check shirt ପିନ୍ଧିକି ପଛରେ ବସିଥିଲା।
ହଁ,
ମୁଁ ହାତଟା ପକେଇକି ଏମିତି ସେ ପୁରା ଭିଡ଼ିକି ଝିଙ୍କିକି ପୁରା ଭିଡ଼ିକି ଦୁଇଟା ଚେନ୍ ମୁଁ ଲଗେଇଥିଲି, ଭିଡ଼ିକି ନେଇକି ପଳେଇଲା।
କେବଳ ଚେନ୍ ନେଇଛନ୍ତି, ସୁନା ଚେନ୍।
ହଁ, ଚେନ୍ ନେଇଛନ୍ତି ଖାଲି।
ତ ମ୍ୟାଡ଼ାମ, ଆପଣ ରାଜଧାନୀ ଭଳିଆ ଗୋଟେ ଜାଗାରେ ରହୁଛନ୍ତି ଯୋଉଠି ହାଇ ସିକ୍ୟୁରିଟି ଜୋନ୍, ଆପଣ କେତେ ସୁରକ୍ଷିତ ବର୍ତ୍ତମାନ?
ଦିନରେ ଆପଣ ଲୋକାଲ?
ନା, କିଛି ସୁରକ୍ଷିତ ନୁହଁ। ହଁ, ଆମେ ଚାଲିକି ଯାଇଥିଲୁ, ଆମକୁ କିଏ ଭିଡ଼ିକି ନେଇଗଲା। ମୁଁ ଗାଡ଼ି ଭିତରେ ବସିଛି, ଆଉ ସୁରକ୍ଷିତ କ'ଣ?
ମ୍ୟାଡ଼ାମ, ସେ ଛିଡ଼େଇବା କଥା, ଦରକାର ପଡ଼ିଲେ ମାଣସ୍ତ ଲଗେଇକି ବି ସେମାନେ କିଛି କରିପାରିଥାନ୍ତେ, ଜୀବନ ନେଇଯାଇଥାନ୍ତେ।
ହଁ, ସେ ତ ମାରି ଦେଇଥାନ୍ତେ। ଯଦି ମୁଁ ଯଦି ରୋକିବାକୁ ଚେଷ୍ଟା କରିଥାନ୍ତି ଚେନ୍ଟାକୁ, ସେ ତ ବେକରେ ଛୁରୀଲା ମାରି ଦେଇଥାନ୍ତେ କି କ'ଣ କରିଦେଇଥାନ୍ତେ, ସେ ନେଇଯାଇଥାନ୍ତେ।
ତ ମ୍ୟାଡ଼ାମ, ଅଭିଯୋଗ କରିଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ଥାନାରେ ଆମେ
ହଁ, ଥାନାରେ।
ମୁଁ ଆଇଆଇସି କି ସାଙ୍ଗେ ସାଙ୍ଗେ, ମୁଁ ତୁରନ୍ତ ଆଇଆଇସି କି ଫୋନ୍ କଲି।
ଆଇଆଇସିକୁ ଫୋନ୍ କରିଥିଲୁ।
ପୋଲିସ ପହଞ୍ଚିକି ତଦନ୍ତ କିଛି କଲେ?
ହଁ।
ହଁ, ଆଇଆଇସି ସାର୍ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇଲେ।
ବିଶ୍ୱାସ ଅଛି ମ୍ୟାଡ଼ାମ, ପୋଲିସ ଏମିତି ଆପଣଙ୍କର ସୁନା ଚେନ୍ ଯୋଉ ହଜିଛି ଦେଇପାରିବ, ଅପରାଧୀ ମାନଙ୍କୁ ଧରିପାରିବ?
ଦେଖନ୍ତୁ, ନିଶ୍ଚିନ୍ତ
ମ୍ୟାଡ଼ାମ, ସାର୍,
ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମ୍ୟାଡ଼ାମ୍ ଯେତେବେଳେ ଜୋରେ କାନ୍ଦିକି ଚିଲେଇଲେ, ମୁଁ ଫ୍ୟାନ୍ଟା ଦେଖୁଛି, ଏତେ ଦେଖୁନାହାନ୍ତି କେତିକି ଡିଷ୍ଟାନ୍ସ ଗାଡ଼ି ଏଇଠି ଥୁଆ ହେଇଛି। 5:30ର ଘଟଣା। ସେ ସିସିଟିଭିରେ ବି ମଧ୍ୟ ଅଛି। ସାର୍ ଆସିକି ସେମାନେ ଦେଖିକି ନେଇକି ଗଲେଣି। ଦୁଇଟା ଟୋକା ପଲସର, ଦୁଇଟା ହେଲମେଟ୍ ପିନ୍ଧିଛନ୍ତି, ଜଣେ ଓହ୍ଲେଇକି ବି ଆସିକି ତର୍ଜମା କରି ସେ ଭିଡ଼ିଓ ସବୁ ଅଛି। ମାନେ ଚିଲେଇଲେ ଯେତେବେଳେ ମୁଁ ଦୌଡ଼ିକି ମୁଁ ଦେଖିଲି ପୁଅ ମାମା କାହିଁ ଚିଲଉଛି, ସାଙ୍ଗେ ସାଙ୍ଗେ ତ ସିଧା ପଳାଶୁଣି ଆଡ଼େ ପୁରା ଧାଇଁକିନି ଉଡ଼ିକି ପଳେଇଗଲେ। ଆଉ ମୋ କହିବା କଥା ମନା ନାହିଁ, ଆମର ମହିଳାମାନେ ରୋଡ଼ ଉପରେ ଯଦି ଚେନ୍ ଫେନ୍ ପକେଇ ଗଲେ, କିଏ ସ୍ନାଚିଂ କଲା ମ୍ୟାଟର ଅଲଗା। ଫର୍ଚୁନର ଗାଡ଼ି ଭିତରେ ବସିଛନ୍ତି ମ୍ୟାଡ଼ାମ, ଗ୍ଲାସ୍ ବି ପୁରା ଖୋଲା ନାହିଁ, ଗ୍ଲାସ୍ ଅଧା ଖୋଲା ଅଛି, ହାତ ପୁରେଇକି ଜବରଦସ୍ତି ଝିଙ୍କିକି ଯାଉଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି, ଆଉ କ'ଣ ସୁରକ୍ଷିତ? ଆଉ ଠିକ ଅଛି, ଡର ଆଉ ତ ପୁରା ଡର ଲାଗୁଛି।
ଆଜ୍ଞା, କେତେ ଡର ଲାଗୁଛି?
ଆଉ କ'ଣ ଆମକୁ ଡର ଲାଗୁଛି, ଆଉ ସିଏ ତ ଜଣେ ମହିଳା, ନାରୀ କେତେ ସୁରକ୍ଷିତ ଆମେ ଦେଖନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମୋର କର୍ତ୍ତବ୍ୟ, ମୁଁ ଆଇଆଇସି ଡାଇରେକ୍ଟ ଫୋନ୍ ଲଗେଇଲି ମୃତ୍ୟୁଞ୍ଜୟ ସାର୍କୁ। ସାର୍ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ପଠେଇଲେ ବି, ମୁଁ ସେଇଟା ତାଙ୍କୁ ଭୁଲ ଦେବିନି। ନେଇଛନ୍ତି ଆସିକି, ସେମାନେ ବି ତର୍ଜମା କରି ଯାଇଛନ୍ତି, କରୁଛନ୍ତି, ଭରସା ଅଛି, ଭରସା ଅଛି।
ସିସିଟିଭିରେ କିଛି
ପୋଲିସ ତ କାମ କରୁଛି, ମନା ନାହିଁ, କିନ୍ତୁ ଏଇ ଯୋଉ ପେଟ୍ରୋଲିଂ ଏଇ ଜିନିଷ ହବାକୁ ଯାଉଛି କାହିଁ? କଡା ସୁରକ୍ଷା, ସୁରକ୍ଷିତ, ମାରିବ ଗୋଡୁକୁ ଗୋଡୁକୁ ଗୁଳି, ଜଣକୁ ଦେଖିଲେ ପଣେ ଏକାଥରେ ଛେରିବେ। ମୋ କହିବା ତ
କଡ଼ା।
କ'ଣ ଆପଣଙ୍କୁ ଲାଗୁନି ପେଟ୍ରୋଲିଂଟା ଏଠି
ସେଇଟା ନା, ସେଇଟା ଢିଲା। ପଛରେ ପୋଲିସ ବାଲା କାମ କରୁ, ପଛରେ କଲେ କ'ଣ ମଣିଷ ତ ମରିଯାଉଛି, ମଣିଷର ତ ଧନହାନି ତ ଲୁଟି ହେଇଯାଉଛି। ଏଇଠି ତ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ରହୁଥିଲା, ଆପଣମାନେ ସବୁ ଦେଖିଛନ୍ତି। ଏଇଠି ବି ମଧ୍ୟ 6 ଦିନ ତଳେ ଏ ଘର ଓନରଙ୍କ ତାଙ୍କ ମାଠୁ ନେଇଯାଇଛନ୍ତି। ମୁଁ ଆଉ କହିବି କ'ଣ?
ସିସିଟିଭିରେ କିଛି ତଦନ୍ତ ହେଲା କି ଲୋକ ଧରା ଦେଖାଯାଉ।
ହଁ, ଆମେ ଆମର ତ ବାହାରିଛି, ତାଙ୍କର କ'ଣ ହେଇଛି ତାଙ୍କୁ ପଚାରିଲେ ଜଣା ପଡ଼ିବ, ସେ ଏବେ କହିକି ଗଲେ।
ନା ଲାଗୁନି ଗୋଟେ ରାଜଧାନୀ ଭଳିଆ ଗୋଟେ ହାଇ ସିକ୍ୟୁରିଟି ଜୋନରେ ଆପଣମାନେ ସୁରକ୍ଷିତ ରହିବା କଥା, କିନ୍ତୁ ଦିନକୁ ଦିନ।
ନାଇଁ, ଦେଖନ୍ତୁ, ଯାହା ଚାଲିଥିଲା ଏବେ କାହିଁକି ଡର ବେଶୀ ଲାଗୁଛି। ପ୍ରତିଦିନ ଏଇ ଜିନିଷ ଖୋଲିଲା ବେଳକୁ ଟିଭି ଆମେ ଦେଖୁଛୁ। ଆମେ ଯେତେବେଳେ ଆମ ଘର ଏଇଠି, ଥାନା ଏଇଠି, ସବୁ ଏଇଠି, ଲୋକାଲ ଲୋକ ହେଇକି ଆମଠୁ ହଉଛି, ଆଉ କେତେ ବାହାର ଲୋକ ସୁରକ୍ଷିତ ସେଇଟା ଭଗବାନ।
ହଁ, ରସୁଲଗଡ଼ ଅଛି, ରସୁଲଗଡ଼ ଯାଉଛି। ହଁ, ମୁଁ ଯାଉଛି, ମଗେଇଛି, ଯାଉଛି।
ଆମେ ଆଜିଠୁ ଆହୁରି ଭୟ କଲୁ ପୁରା।